ଯେତେବେଳେ କି ଆମେ ଖବର ପ୍ରସାରଣ କରିଥିଲୁ, ଭେଟନାରୀ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି, ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ବିରୁଦ୍ଧରେ ଯେତେବେଳେ ମାଳ ମାଳ ଅଭିଯୋଗ ସାମ୍ନାକୁ ଆସୁଛି, ସେତେବେଳେ ଆମେ ଆପଣମାନଙ୍କୁ ଦେଖାଉଛୁ କିଛି ଦିନ ତଳେ ଯେଉଁ ରହିଛନ୍ତି ବିଶ୍ୱନାଥ ମାଝୀ, ଏ ଆଜ୍ଞା ହେଉଛନ୍ତି ବିଶ୍ୱନାଥ ମାଝୀ। ତାଙ୍କର ଯେଉଁ ଛେଳି ମେଣ୍ଢା ରହିଛନ୍ତି, ତାଙ୍କର ରକ୍ତ ନମୁନା ଏଠୁ ପରୀକ୍ଷା ପାଇଁ ନିଆଯାଇଥିଲା ଏବଂ ଏପର୍ଯ୍ୟନ୍ତ କୌଣସି ପ୍ରକାର ରିପୋର୍ଟ ଦିଆଯାଇ ନାହିଁ, ଯାହାଫଳରେ ତାଙ୍କର ଚାରିଟା ଛେଳି ବର୍ତ୍ତମାନ ମୃତ୍ୟୁବରଣ କରିସାରିଲେଣି। ତାଙ୍କୁ ଯେତେବେଳେ ବର୍ତ୍ତମାନ ଆମେ ପଚାରିଥିଲୁ, ସେ କହିଥିଲେ ସେ ତାଙ୍କୁ କୌଣସି ପ୍ରକାର ଇଞ୍ଜେକ୍ସନ୍ ଦେବା ପାଇଁ ଅଥବା ଅନ୍ୟ କୌଣସି ଔଷଧ ଦେବା ପାଇଁ ସେ ଅନୁରୋଧ କରିଥିଲେ, କିନ୍ତୁ ତାଙ୍କର ରକ୍ତ ପରୀକ୍ଷା କରିବା ପାଇଁ ଏଠୁ ରକ୍ତ ନମୁନା ନିଆଗଲା ଏବଂ 10 ଟଙ୍କା ଜାଗାରେ 20 ଟଙ୍କା ତାଙ୍କ ପାଖରୁ ନିଆଗଲା, କିନ୍ତୁ କୌଣସି ପ୍ରକାର ରିପୋର୍ଟ ଦିଆଗଲା ନାହିଁ, ଯାହାଫଳରେ ତାଙ୍କର 4 ଗୋଟି ଛେଳି ବର୍ତ୍ତମାନ ମୃତ୍ୟୁବରଣ କରିସାରିଛନ୍ତି। ଏଭଳି ଅନେକ ଚାଷୀ ରହିଛନ୍ତି ଯାହାଙ୍କ ସାଙ୍ଗରେ ଏଭଳି ଯେଉଁ ମଦନପୁର ରାମପୁର ଅଞ୍ଚଳରେ ଯେଉଁ ରହିଛନ୍ତି ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ଅଧିକାରୀ, ତାଙ୍କ ନାଁରେ ଏଭଳି ଅଭିଯୋଗ ଆସୁଛି। ତେବେ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି, ସେ ଏଭଳି ଛେଳି ଚାଷ କରି ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି, କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ଅଭିଯୋଗ ଆଣିଲେଣି, ଚାରୋଟି ଛେଳି ବର୍ତ୍ତମାନ ମୃତ୍ୟୁବରଣ କରିସାରିଲେଣି। ଏହା ପାଇଁ ଦାୟୀ କିଏ? ଜଣେ ଗରିବ ଚାଷୀ। ଯେତେବେଳେ ଦେଖିପାରୁଥିବେ ଏଭଳି ମହୁଲ ଆଣି ଏଠି ସେମାନେ ଶୁଖାଉଛନ୍ତି, ଦୁଇ ପଇସା ରୋଜଗାର କରୁଛନ୍ତି। ଏଭଳି ଗରିବ ଚାଷୀମାନଙ୍କର ଏମାନେ କେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଆମେ ସିଧାସଳଖ ଭାବେ ଦେଖାଉଛୁ ଆପଣମାନଙ୍କୁ ସେ ଚିତ୍ର। ଦେଖନ୍ତୁ ସେ ଚିତ୍ର। ଇଏ ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଚାଷୀ। ଦେଖନ୍ତୁ, ଆମେ ଆପଣମାନଙ୍କୁ ଦେଖୁଛୁ ଯେଉଁ ଛେଳିମାନଙ୍କୁ ଚିକିତ୍ସା ଅଭାବରୁ କେଉଁଭଳି ଭାବରେ ଛେଳି ମୃତ୍ୟୁବରଣ କରୁଛନ୍ତି। ଚାରୋଟି ଛେଳି ବର୍ତ୍ତମାନ ମୃତ୍ୟୁବରଣ କରିସାରିଲେଣି ଏବଂ ବର୍ତ୍ତମାନ ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି, ଯେଉଁ ଚାଷୀ ଜଣକ ରହିଛନ୍ତି, ସେ ଅଭିଯୋଗ ଆଣିଛନ୍ତି ଯେଉଁ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ଅଧିକାରୀ ଏଠିକି ଆସିଥିଲେ, ତାଙ୍କର ରକ୍ତ ନମୁନା ନେଇଥିଲେ ପରୀକ୍ଷା କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ରିପୋର୍ଟ ଦିଆଗଲା ନାହିଁ। ଆମେ ତାଙ୍କ ଘରୁ ବର୍ତ୍ତମାନ ସେଥିପାଇଁ ଆପଣମାନଙ୍କୁ ଦେଖାଉଛୁ। ଏଭଳି ଅନେକ ଚାଷୀ ରହିଛନ୍ତି ଯେଉଁମାନଙ୍କ ସାଙ୍ଗରେ ଏଭଳି ଅନ୍ୟାୟ ଅତ୍ୟାଚାର କରାଯାଉଛି, ଯାହାଙ୍କ ରକ୍ତ ନମୁନା କେବଳ ଏକ ପ୍ରହସନ କରିବା ପାଇଁ ନିଆଯାଉଛି ଏବଂ ସେମାନଙ୍କ ଯେଉଁ କାର୍ଯ୍ୟକଳାପକୁ ଘଣ୍ଟ ଘୋଡ଼ାଉଛନ୍ତି ଯେଉଁ ଜିଲ୍ଲା ଅଧିକାରୀ ଯିଏ ରହିଛନ୍ତି, ସେ ବର୍ତ୍ତମାନ ତାଙ୍କର କାର୍ଯ୍ୟକଳାପକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେ ଆପଣମାନଙ୍କୁ ସେଥିପାଇଁ ବର୍ତ୍ତମାନ ସାଲେପାଲି ପଞ୍ଚାୟତର ସେ କାର୍ନିମାଲ ଗାଁରୁ ଆମେ ଆପଣମାନଙ୍କୁ ସେଇ ଚିତ୍ର ଦେଖାଉଛୁ। ବର୍ତ୍ତମାନ ଯେତେବେଳେ କି ଜଣେ ଚାଷୀ ଏଠି କିଛି ଛେଳି ରଖି କିଛି ଅର୍ଥ ଉପାର୍ଜନ କରୁଛନ୍ତି, କିନ୍ତୁ ଯେଉଁ ପ୍ରାଣୀ ଚିକିତ୍ସା ଅଧିକାରୀମାନେ ରହିଛନ୍ତି, ଏମାନେ କେଉଁଭଳି ଭାବକୁ ଲୋକଙ୍କୁ ଶୋଷଣ କରୁଛନ୍ତି। ସରକାରୀ ନିୟମକୁ ଖୁଲାମ ଖୁଲା ଭାବେ ଉଲ୍ଲଙ୍ଘନ କରି ଏମାନେ 10 ଟଙ୍କା ଜାଗାରେ 20 ଟଙ୍କା ନେଉଛନ୍ତି ଏବଂ ରକ୍ତ ନମୁନା ନେଇ ବାହାରେ ଫୋପାଡ଼ି ଦେଉଛନ୍ତି। ତାହେଲେ ଯଦି ଆଜି ଏ ଚାଷୀଙ୍କର ଚାରିଟା ଛେଳି ମରିଯାଇଛି, ତା ପାଇଁ ଦାୟୀ କିଏ? ସମ୍ପୂର୍ଣ୍ଣ ଭାବରେ ତାଙ୍କର ଆଉ ଥରେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ଚାରିଟା ଛେଳି ମରିଯାଇଛି ବୋଲି ଆପଣ କହୁଛନ୍ତି?
ହଁ, ଚାରିଟା ଛେଳି ମରିଗଲେ ଆଜ୍ଞା। ଏବେ ଫିକି କରି ଆସିନି।
ଏ ଯେଉଁ ଚାରିଟା ଛେଳି ମରିଗଲା ଆଜ୍ଞା, ଦାୟୀ କିଏ ବୋଲି ଭାବୁଛନ୍ତି?
ଆଜ୍ଞା, ଦେଇ ଆଜ୍ଞା, ଛେନା ଦେଇ ବୋଲେ ତ ଛେନା ସେ ଇଟା ଆମର ଭେଟେନାରୀ ଇଟା ଅଫିସର ହେବାର କଥା ଆଜ୍ଞା, ଆମର ଯେନ୍ ଗୋରୁ ଚିକିତ୍ସା କରବା ସେ ଲୋକ।
ଆପଣ ଗୋଟେ ଆଶାରେ ରହିଗଲେ ଯେ ଆପଣଙ୍କର ଛେଳିକୁ ଯେତେବେଳେ ଚିକିତ୍ସା ପାଇଁ ରକ୍ତ ନମୁନା ନିଆଯାଇଛି, ରିପୋର୍ଟ ଦିଆଯିବ, କ'ଣ ଛେଳି ସାଙ୍ଗରେ କ'ଣ ତାଙ୍କୁ ରୋଗ ହେଇଛି ଆପଣ ଜାଣିପାରିବେ, ତା ପାଇଁ ଚିକିତ୍ସା କରିବେ, କିନ୍ତୁ କୌଣସି ପ୍ରକାର ରିପୋର୍ଟ ଦିଆଗଲା ନାହିଁ, ଯାହାଫଳରେ ଆପଣଙ୍କର ଆଜି ଚାରିଟା ଛେଳି ମରିଯାଇଛି। ସମ୍ପୂର୍ଣ୍ଣ ଭାବରେ ତାପରେ ଚିକିତ୍ସା ଅଧିକାରୀ ଦାୟୀ।
ଚିକିତ୍ସା ଅଧିକାରୀ ଦେଇନାହିଁ ଆଜ୍ଞା, ଆମେ ତ ସେଠି ନେଇ ଜାଣିବୁ, ଆମେ ଜାଣିଲେ ଆର୍ ମରତେ କେଁ ସେ ଲୋକ ଆସିଲେ ଏକା।
କେତେ ଟଙ୍କା ଆପଣଙ୍କର
ନାଇଁ ହେଲେ ବି ନାଇଁ ଆଜ୍ଞା, ସେନା ନାଇଁ ହେଲେ ବି ମୋଟା ବେଶୀ ନାଇଁ ହେଲେ ବି ପଟେ ସେନା 10,000 ହେଇଛି ସେଟା ପଟେ ଛେଳି 40,000 ଗଲା।
ମାନେ ଆପଣ ଆଉ କିଛି ରୋଜଗାର ଆପଣଙ୍କର ମାଧ୍ୟମ ଅଛି ଆଉ?
ନାଇଁ ଆଜ୍ଞା, ମୁଇଁ ତ ଏବେ ଛେଳି ଚରଉଛେ ନା ଆଜ୍ଞା, ଛେଳି ଏକା ମୋର ରୋଜଗାର ଚାଲିଛେ ନା ଏଇଟା। ମୁଇଁ ବିଶ୍ୱନାଥ ମାଝୀ।
କ'ଣ ଆଜ୍ଞା ଆପଣଙ୍କ ନାଁ କହିଲେ ଆଉ ଥରେ? ତେବେ ଦେଖନ୍ତୁ, ଏ ହେଉଛନ୍ତି ବିଶ୍ୱନାଥ ମାଝୀ ଏବଂ ତାଙ୍କର ଏକ ମାଧ୍ୟ ରୋଜଗାରର ମାଧ୍ୟମ ହେଉଛି ଏଇ ଛେଳି ଚାଷ କରି ସେ ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। ବର୍ତ୍ତମାନ ଏଭଳି ପରିସ୍ଥିତିରେ ଯେଉଁ ମଦନପୁର ରାମପୁରରେ କାର୍ଯ୍ୟରତ ଅଧିକାରୀ ରହିଛନ୍ତି, ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ଅଧିକାରୀ, ସେ ଯେତେବେଳେ କି ଭ୍ରାମ୍ୟମାଣ ସେ ଯେଉଁ ଗାଡ଼ି ରହିଛି ତାକୁ ମଧ୍ୟ ନିଜେ ଡ୍ରାଇଭିଂ କରିବା ପାଇଁ ଶିଖୁଛନ୍ତି ଏବଂ ଏଭଳି ଚାଷୀମାନଙ୍କର ରକ୍ତ ନମୁନା ନେଇ ପରୀକ୍ଷା ପାଇଁ ବାହାରକୁ ନେଇକି ଯାଉଛନ୍ତି, କିନ୍ତୁ ବାଟରେ ତାକୁ ଫୋପାଡ଼ି ଦିଆଯାଉଛି। କେତେବେଳେ ଅଫିସ କାର୍ଯ୍ୟାଳୟର ବାହାର ପରିସର ମଧ୍ୟରେ ମଧ୍ୟ ଫୋପାଡ଼ି ଦେବାର ଅନେକ ସମୟରେ ଦେଖିବାକୁ ମିଳୁଛି। ଏଭଳି ଅଭିଯୋଗ ଯେତେବେଳେ ସିଡିଭିଓଙ୍କୁ କରାଯାଇଥିଲା, ସେ ମଧ୍ୟ ତାଙ୍କ କାର୍ଯ୍ୟକଳାପକୁ ଘଣ୍ଟ ଘୋଡ଼ାଉଛନ୍ତି, ଏଭଳି ଅଭିଯୋଗ ଚାଷୀମାନେ ଆଣିଛନ୍ତି। ତେବେ ନିହାତି ଭାବରେ ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକ ରହିଛି। ଏଭଳି କାର୍ଯ୍ୟକଳାପ କ'ଣ ପାଇଁ ଏହି ଅଧିକାରୀମାନେ ଜାରି ରଖିଛନ୍ତି? ଲୋକଙ୍କଠୁ ଟଙ୍କା ଆଦାୟ କରୁଛନ୍ତି, ଠିକ୍ ଢଙ୍ଗରେ ତାଙ୍କୁ ସୁବିଧା ସୁଯୋଗ ଦିଆଯାଉନାହିଁ। ଯେଉଁ ଛେଳିମାନଙ୍କର, ଗାଈ ଗୋରୁମାନଙ୍କର ରକ୍ତ ନମୁନା ନିଆଯାଉଛି, କିନ୍ତୁ ତାକୁ ପରୀକ୍ଷଣ ନ କରି ବାହାରେ ଫୋପାଡ଼ି ଦେଇ ଯେଉଁ ଚାଷୀମାନେ ଆଜି କ୍ଷତିଗ୍ରସ୍ତ ହେଉଛନ୍ତି, ଏହା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରାଣୀ ଚିକିତ୍ସା ଅଧିକାରୀ ହିଁ ଦାୟୀ ବୋଲି ଏଠି ଚାଷୀ କହିଛନ୍ତି। ତେବେ ଏହାର କେତେ ଦିନ ମଧ୍ୟରେ ସରକାର ଏ ଦିଗରେ ପଦକ୍ଷେପ ଗ୍ରହଣ କରିବେ, ଏଭଳି ପ୍ରାଣୀ ଚିକିତ୍ସା ଅଧିକାରୀମାନଙ୍କ ଉପରେ କେବେ ଲଗାମ ଲଗାଇବେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ବର୍ତ୍ତମାନ ଦେଖିବାର ବାକି ରହିଛି। କଳାହାଣ୍ଡି ମଦନପୁର ରାମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧନୁଜ ସାହୁଙ୍କ ସହ ରଞ୍ଜନ କୁମାର ମହାନ୍ତି, ଫୋକସ ପ୍ଲସ।